ଏଇଠି ଲୁଚିଲେ ଆମକୁ କିଏ ପାଇବେନି। ଚାଲ।
ଚାଲ।
ଚଳିବ ନାହିଁ, ଚଳିବ ନାହିଁ, ଇଂରେଜ ଶାସନ ଚଳିବ ନାହିଁ।
ନମସ୍କାର।
ଭାଇ, ସେ ଭଦ୍ର ବ୍ୟକ୍ତି ଓକିଲ ଆମର ପିଛା କରୁଛନ୍ତି, ଆମକୁ ବଞ୍ଚା।
ଆରେ, ସେ ସଲ୍ଲୁ ଭାଇଙ୍କ ମାଉସୀ ପୁଅ ଭାଇ, ତାଙ୍କୁ ସତ କଥାଟା କହୁନ। ନିଜ ବାପାଙ୍କ କଥା କହିବାକୁ କଣ ଲାଜ ଲାଗୁଛି? ସତ କଥାଟା ଏଇଆ କି ମୋ ଶ୍ୱଶୁର ମୋ ବାପ ଘର ସମ୍ପତ୍ତିକୁ ହଡପ କରିବାକୁ ଚାହୁଁଛନ୍ତି।
ମୋ ଦେଶପ୍ରେମୀ ଭାଇ ଓ ଭଉଣୀମାନେ, ନିଜ ଘର କଥା ଛାଡି ଏ ଦେଶ କଥା ଚିନ୍ତା କର।
ଆରେ ଭାଇ, ଆପେ ବଞ୍ଚିଲେ ବାପାର ନା, ପ୍ରଥମେ ଆମକୁ ବଞ୍ଚାଅ।
ହଁ, ଏଇ ତ ସେ ପ୍ରକାର ଭାଇ, ମୁଁ କହୁନଥିଲି ସେ ଏଇଠି ଥବ। ଚାଲ ଚାଲ, ଭିତରକୁ ଚାଲ।
ଦେଶରେ ଘଡ଼ିସନ୍ଧି ମୁହୂର୍ତ୍ତରେ କାଳ ବିଳମ୍ବ ନ କରି ଶୀଘ୍ର ଯାଇ ଏ ଲାଲ କିଲାର ପଛପଟେ ଲୁଚିଯାଅ। ଘଣ୍ଟାଏ ପରେ ଆମ କଥା ବଚାଅ।
ତମର ଏ ଲାଲ କିଲା ପଛପଟେ ବି ଇଂରେଜ ସରକାରର ଗୋଲାମ ମାନେ ଆସି ଆମର ଲାଲ ରକ୍ତକୁ ପିଇଯିବେ।
ଆରେ ରହରେ, ତା ଆଗରୁ ମୁଁ ତ ତଣ୍ଟି କଣା କରି ରକ୍ତ ପିଇଯିବି।
ଆମେ ଏଥର ପ୍ରସ୍ଥାନ କରୁଛୁ ବୀର ଭଗତ ସିଂ।
କୁଆଡେ ଯିବୁ? ମୋ ବୋଉକୁ ଭଗେଇ ଆଣି ଏଠି ଗୋଟେ ଡ୍ରାମା କରୁଛୁ ନାଇଁ?
ଦେଖୁଛନ୍ତି ମୋ ପ୍ରିୟ ସ୍ୱାଧୀନତା ସଂଗ୍ରାମୀ ଭାଇମାନେ, ଏ ଇଂରେଜ ସରକାରର ଗୋଲାମ ମୁଗଲ ପାଗଳ ରାଜା କେମିତି ଲୈଲା ମଜନୁ ଉପରେ ଅତ୍ୟାଚାର କରୁଛନ୍ତି।
ଆରେ, ତମକୁ ଲାଗୁନି ଏମାନେ ମୂଳ କାହାଣୀରୁ ବାହାରି ଗଲେଣି ବୋଲି?
ସାର୍, ଆଜିକାଲି ଚାଲିଛି ଏମିତି ଡ୍ରାମା। ଏମିତି ଟିକେ ଟିକେ ମଝିରେ କମର୍ସିଆଲ ପଞ୍ଚ ନହେଲେ ଲୋକ ମଜା ନେବେ କେମିତି?
ଭଲରେ ଭଲରେ କହୁଛୁ, ମୋ ବୋଉକୁ ଛାଡ଼ିଦେ, ନହେଲେ ତୋ ନାଁରେ କିଡନାପ ଦଫା ଲଗେଇକି ତତେ ଜେଲ ଭିତରକୁ ପୁରେଇ ଦେବି, ଜାଣିଛୁ? ଆରେ ଟଙ୍କା ଦେଲିନି ବୋଲି ତୁ ଶେଷରେ ନିଜ ସ୍ୱାମୀକୁ ଛାଡ଼ି ଦେଇ ଗୋଟେ ପରପୁରୁଷ ରାଜ୍ୟରେ ଚାଲି ଯାଉଛୁ।
ଦେଖୁଛନ୍ତି ଭାଇମାନେ, ଟଙ୍କା ଲୋଭରେ କଞ୍ଜୁସ ବୁଢା ଇଂରେଜ ସରକାରର ଗୋଲାମ ସାଜି କେମିତି ଆମ ଉପରେ ଅତ୍ୟାଚାର କରୁଛନ୍ତି। କେମିତି ବାପାର ପୁଅ ହବା ମାନେ
ତୁ ମୋ ପୁଅ କେବେଠାରୁ? ଆଜ୍ଞା କମିଶନର ସାହେବ, ଆପଣ ଏଇଠି ବସିଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଇଟା ଗୋଟେ ଠକ, ବଦମାସ, ନାରୀ ଚୋର, ଆପଣ ପ୍ଲିଜ ୟାକୁ ଆରେଷ୍ଟ କରନ୍ତୁ।
ଆସିଗଲେ, ଆସିଗଲେ ଆମର ମୁଖ୍ୟ ସ୍ୱାଧୀନତା ସଂଗ୍ରାମୀ ମାନେ। ମିଷ୍ଟର ପିକେ, ଏ ଦେଶଦ୍ରୋହୀକୁ ଏଠୁ ବିଦା କର, ନହେଲେ ସବୁଦିନ ପାଇଁ ଆମେ ପରାଧୀନ ହେଇକି ରହିଯିବୁ।
ବାବା, ଏଠି କଣ ଚାଲିଛି? ଲୋକମାନେ ସବୁ କଣ ଭାବୁଥିବେ?
ଆରେ କଣ ଆଉ ଭାବିବେ ଲୋକ? ଆଜି ଦେଖନ୍ତୁ, ସେମାନେ ଜାଣିଯିବେ ଯେ ଆମ ପରିବାର ଠିକ ଅଛି, କିନ୍ତୁ ବୋହୂଟା ହଉଛି ଚରିତ୍ରହୀନା।
ଦେଖୁଛନ୍ତି, ଦେଖୁଛନ୍ତି ମୋ ଦେଶପ୍ରେମୀ ଭାଇମାନେ, ଜଣେ ଶିକ୍ଷିତ ବୁଢା ଲୋକ ହେଇ ନାରୀମାନଙ୍କ ପ୍ରତି କେତେ ଦୁର୍ବ୍ୟବହାର।
ବାବା, ତମ ବିଶାଳ ହୃଦୟରେ ତାକୁ କ୍ଷମା କରିଦିଅ। ଯେମିତି ଅମରେଶ ପୁରୀ କାଜଲକୁ କହିଥିଲା, "ଯା ସିମରନ ଯା, ଜି ଲେ ଅପନି ଜିନ୍ଦଗି।"
ଗୋଟାଏ ଚଟକଣା ମାରିବି ତ ଦାନ୍ତ ଝଡେଇ ଦେବି, ଜାଣିଛୁ ନା? ଆମେ ତୋତେ କି ପୁରୁଷ ବେ? ନିଜ ସ୍ତ୍ରୀକୁ ଆଉ ଗୋଟେ ପୁରୁଷ ସାଙ୍ଗରେ ଛାଡି ଦଉଛୁ।
ବାବା, ତମ ସ୍ମରଣ ଶକ୍ତି କଣ କାମ କରୁନି? ମୁଁ କାହାକୁ ବାହା ହେଇଛି?
ତୁ କାହାକୁ ବାହା ହେଇଛୁ?
ତମନ୍ନା, ଛାଡ଼ ଏସବୁ। ସ୍ୱାଧୀନତା ସଂଗ୍ରାମରେ ଏମିତି ବାରମ୍ବାର ହୁଏ। ତମେ ଖାଲି ଏତିକି ମନେ ରଖ ଯେ ଆମେ ହେଲୁ ଦେଶପ୍ରେମୀ, ଇଏ ହେଲେ ଦେଶଦ୍ରୋହୀ। ବନ୍ଦେ ମାତରମ୍।
ତମେ ମାନେ ଯଦି ଫ୍ରିଡମ ଚାହୁଁଛ, ଆମ ମାନଙ୍କୁ ତଡ଼ି ଦିଅ, ବସ୍, ଷ୍ଟୋରି।
ନାଇଁ ମେଜର ସାହେବ, ନାଇଁ, ଏତେ ସହଜରେ ଆମକୁ ସ୍ୱାଧୀନତା ଦରକାର ନାହିଁ। ପ୍ରଥମେ ଲଢେଇ ହବ, ତାପରେ ଇଂରେଜ ସରକାର ଗୋଲାମ ପିଠିରେ ଲାଠି ମାଡ଼ ହବ।
ଏଭଳି ଦେଶଦ୍ରୋହୀକୁ ଖାଲି ଲାଠି ମାଡ଼ ନୁହଁ, ବାଉଁଶ ତଡ଼ା ଉପାଡ଼ିକି ଦିଅ ଚାଲ।
ମାର ମତେ, ମାର, ମାରି ମାରି ମାରିଦିଅ। କମିଶନର ସାହେବ, ଏ ଟୋକା ମୋ ବୋହୂକୁ କିଡନାପ କରିଛି। ମୁଁ ଆପଣଙ୍କ ପାଖରେ ଲିଖିତ ଭାବରେ ଏଫଆଇଆର ଦଉଛି, ଆପଣ ଆରେଷ୍ଟ କରନ୍ତୁ।
ଇନ୍ସପେକ୍ଟର, ଏ କଳାକାର ଜଣକ ବାରମ୍ବାର ମତେ ପ୍ଲଟ ଉପରକୁ ଟାଣୁଛନ୍ତି କଣ ପାଇଁ?
ସାର୍, ଏଇଟା ବା ଆଜିକାଲି ଫର୍ମୁଲା। ଯେମିତି ଅରବିନ୍ଦ ମନ୍ତ୍ରୀ ଗୀତ ଗାଇଲା ବେଳେ, ମୁଁ ତ ବଡ ଦେଉଳର ପାରାରେ ନୀଳଚକ୍ର ମୋର ଆସରା। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ସୁଧୀଜନେ ଶୁଣିବା ବନ୍ଧୁ, ଏମିତି ଯୋଉ ଦର୍ଶକମାନେ ନିଦ କରାନ୍ତି, ଆଜିକାଲି ଏମିତି ଫର୍ମୁଲା ବା ଡ୍ରାମାରେ ଚାଲିଲାଣି।
ଓକେ।
ବାବା, ମୁଁ ମୋ ହଜବେଣ୍ଡଙ୍କ ସହିତ ପଳେଇ ଆସି କଣଟା ଭୁଲ କରିଛି?
ତୋ ହଜବେଣ୍ଡ ଇଏ ନୁହଁ, ତୋ ହଜବେଣ୍ଡ ହଉଛି ଇଏ।
ଆପଣଙ୍କ ମୁଣ୍ଡ କାମ କରୁନି। ମୁଁ ଆପଣଙ୍କ ପୁଅ ସଞ୍ଜୁକୁ ବାହା ହେଇଛି।
ଆରେ ମୁଁ କେତେ ଥର ଆଉ କହିବି, ମୋ ପୁଅ ସଞ୍ଜୁ ନୁହଁ, ମୋ ପୁଅ ହଉଛି ଟିକେ। ଆରେ ହେ, ତୁ ହା ଟେକିରି ଅନେଇଛୁ କଣ? କହୁନୁ ଇଏ ମୋ ପୁଅ ବୋଲି।
ତମ ପୁଅ ବୋଲି ମୁଁ କଣ ଡିଏନଏ ସାର୍ଟିଫିକେଟ ଧରିକି ବୁଲିବି ନା କଣ? ତମର ଆଜିକାଲି ଯୋଉଭଳିଆ ସବୁ ସମ୍ପର୍କ ଚାଲିଛି, କେତେବେଳେ କଣ କାହା ସାଙ୍ଗରେ ଘଟିଯିବ କିଏ ଜାଣେ।
ଆରେ ବାଳୁଙ୍ଗା, ତୁ କହୁନୁ କାହିଁକି ତୁ ମୋ ପୁଅ ବୋଲି? ତତେ କଣ ଲାଜ ମାଡୁଛି?
ବାବା, ପ୍ରଥମେ କୁହ ତମ ଛାତି।
ପୁଅ ସାଙ୍ଗରେ କରେଇଛି।
ଆପଣ ବାପ ନା ଦିମୁଣ୍ଡିଆ ସାପ? ଆପଣ ବା ମତେ ନିଜେ ନେଇକି ଯାଇଥିଲେ ତମନ୍ନା ଘରକୁ ପ୍ରସ୍ତାବ ପକେଇବା ପାଇଁ।
ହେଲେ ମୁଁ ମୋ ପୁଅର ପ୍ରସ୍ତାବ ନେଇକି ଯାଇଥିଲି ନା।
ଆଉ ତାହେଲେ ପିକେ ଭାଇକୁ ନ ନେଇକି ମତେ କାହିଁ ନେଇକି ଯାଉଥିଲେ?
ଆଚ୍ଛା, ବୁଝିଗଲି ବୁଝିଗଲି। ଆରେ ତୁ ସେଦିନ ମତେ କହିନଥିଲୁ ପିକେ ଭାଇର ମୁଣ୍ଡ ଗରମ, ରକ୍ତ ଟକମକ ହଉଛି, ସେ ଗଲେ ବାହାଘରଟା ଭାଙ୍ଗିଯିବ।
ଏଇ କଥା ତ ମୁଁ କହୁଛି ଯେ ତମନ୍ନାକୁ ମୁଁ ବାହା ହେଇଛି, ପିକେ ଭାଇ ନୁହେଁ।
ଏ ଭଗବାନ, ମୁଁ ମରିଯିବି। ତାମାନେ ତମନ୍ନା ପିକେକୁ ବାହା ହେଇକି ତୋ ସାଙ୍ଗରେ ନାରେ ନାରେ ହଉଛି।
ଏ ମା, ମୁଁ ଏବେ ବୁଝିପାରୁଛି, ନିତି ରାତିରେ ମୋ ଶୋଇବା ବାଟ ଦେଇ କିଏ ଗୋଟେ ଉପରକୁ ଯାଏ, ଆଉ ମୋ ବାବୁ ତୁଚ୍ଛା ନାଁରେ ସବୁବେଳେ ବଦନାମ ହେଲେ।
ଦେଖୁନୁ, ବୁଝିଲୁଟି ସାବିତ୍ରୀ, ବୁଝିଲୁଟି?
टाइगर अभी भी जिंदा है। ତତେ ସମୁଦି ବୋଲି ଡାକିବାକୁ ଲାଜ ଲାଗୁଛି।
କିଏ କା ସମୁଦି? ଆଉ ଥରେ ଯଦି ସମୁଦି ବେଳେ ଡାକିଛୁ ନା, ତୋ ଜୀବନଟାକୁ କାଟିକି ତୋ ହାତରେ ଧରିଦେବି।
ଆରେ ତତେ ଲାଜ ଲାଗୁନି? ଏ ବୃଦ୍ଧ କାଳେ ଏସବୁ କଣ ହଉଛି? ଏ ବୃଦ୍ଧ କାଳେ କଣ
ମୋ ଡାଡିଙ୍କ
କଣ ହଉଛି? ଏ ବୃଦ୍ଧ କାଳେ କଣ
ମୋ ଡାଡିଙ୍କ ମୁହଁ ସିନା ବନ୍ଦ କରିଦେବେ, ହେଲେ ମୁଁ ଚୁପ୍ ରହିବିନି। ଆପଣଙ୍କ ଘରକୁ ବୋହୂ ହେଇକି ଆସିକି ମୁଁ ବହୁତ ବଡ ଭୁଲ କରିଦେଇଛି ଡାଡି।
ଆରେ ଇଏ ବି ମତେ ଡାଡି ଡାକିଲାଣି। ମୁଁ କଣ ସମସ୍ତଙ୍କର ଧରମ ବାପା?
ଟିକେ ଆପଣଙ୍କୁ ଡାଡି ଡାକୁଛନ୍ତି କି ନାହିଁ?
ହଁ, ସେ ମୋ ପୁଅ, ଡାଡି ଡାକିବାକୁ ବାଧ୍ୟ।
ସେମିତି ମୁଁ ଆପଣଙ୍କ ବୋହୂ, ଆପଣ ମୋ ଶ୍ୱଶୁର।
ଆରେ ନା, ତୁ ମୋ ବୋଉ ନୁହଁ, ମୁଁ ତୋ ଶ୍ୱଶୁର ନୁହଁ। ତୁ ବୁଝୁନୁ କାହିଁକି ତୁ ମୋ ପୁଅକୁ ନୁହଁ, ଏ ଭଡାଟିଆ ଟୋକାକୁ ବାହା ହେଇଛୁ।
ବାପା, ଇଏ ଆପଣ କଣ କହୁଛନ୍ତି? ସଞ୍ଜୁ ହଉଛନ୍ତି ଆପଣଙ୍କ ପୁଅ ଆଉ ପିକେ ହଉଛନ୍ତି ଭଡାଟିଆ। ଆପଣଙ୍କର କଣ ହେଇଛି? କାଲିଠୁ ସବୁ ଉଲ୍ଟା ପାଲ୍ଟା କରୁଛନ୍ତି। ମତେ ଲାଗୁଛି ଏ ଭଡାଟିଆ ଭଡା ଦେଇନାହାନ୍ତି ବୋଲି ଆପଣଙ୍କର ମୁଣ୍ଡ କାମ କରୁନି।
କି ବେକାରିଆ ଲୋକ ତମେ କହିଲ। ଆରେ ଭଡା ନ ଦେଇକି ଲୋକଟାକୁ ପାଗଳ କରିଦବ ତମେ?
ହଁ ଭାଇ, ଶୀଘ୍ର ଭଡା ଦେଇ ଦିଅନ୍ତୁ, ନହେଲେ ବାପା ପାଗଳ ହେଇଯିବେ।
ହେ ପ୍ରଭୁ, ସ୍ୱାମୀ କି ଭାଇ ବୋଲି ଡାକିଲାଣି, ସତରେ ପାଗଳ ହେଇଯିବି।
ଆରେ ବନ୍ଦ କର ଏଗୁଡ଼ା ସବୁ। ଚାଲ ଏଠୁ, ଚାଲ ଚାଲ।
ଆମେ ବି ସେୟା ଚାହୁଁଛୁ। 1947 ଅଗଷ୍ଟ 15 ପୂର୍ବରୁ ଆମେ ଭାରତ ଛାଡ଼ିବାକୁ ଚାହୁଁଛୁ। ହେଲେ ତମେ ଷ୍ଟୋରି ଭିତରେ ଏମିତି ଫ୍ୟାମିଲି ଷ୍ଟୋରି ପୁରେଇଲେ ଆମେ ଆହୁରି 100 ବର୍ଷ ଶାସନ କରିବୁ।
ଦେଖୁଛ ଭାଇନା, ତମ ଘର କଥା ଇଂରେଜ ସରକାର ବି ଜାଣିଗଲେଣି।
ଚୁପ୍ କର ଆମ ଶିଆଳ, ଏ ଫାଲତୁ ନାଟକ ବନ୍ଦ କର। ମୁଁ ପ୍ରଥମେ ଜାଣିବାକୁ ଚାହୁଁଛି ମୋ ଝିଅ କୋଉଠି ଶୋଉଛି।
ଆରେ ତମ ଝିଅ ଆଉ କୋଉଠି ଶୋଇବ? ତମ ଝିଅ ସଞ୍ଜୁ ରୁମରେ ଶୋଉଛି, ଆଉ ମୋ ବୋହୂ ମୋ ପୁଅ ରୁମରେ ଶୋଉଛି।
ମୋ ପ୍ରିୟ କକି, ବର୍ତ୍ତମାନ ଘଟଣାଟା ଅଲଗା ହେଇଯାଇଛି।
ହଁ।
ସେଦିନ ଭଳିଆ ମାରପିଟ କଲେ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ, ଅଲବତ ଚଳିବ।
ଆରେ ଇନ୍ସପେକ୍ଟର, ସ୍ୱାଧୀନତା ସଂଗ୍ରାମ ବେଳେ କଣ ଏମିତି ଫାଇଟିଂ ହଉଥିଲା?
ସାର୍, ସେତେବେଳେ ମୁଁ ପରା ଜନ୍ମ ହେଇନଥିଲି।
ପାଗଳ।